ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ନର୍ସରୀରୁ ଯେଉଁ ଲଙ୍କା ତଳି ସବୁ ଆଣିଥିଲେ, ଆମେ ବର୍ତ୍ତମାନ ଗ୍ରୋ ବ୍ୟାଗରେ ଲଗେଇବା, ଯେଉଁଟା ମେସୋରୁ ଆମେ ମଗେଇଥିଲୁ 12 ବାଇ 12 ଇଞ୍ଚ ଗ୍ରୋ ବ୍ୟାଗ୍। ସେଇଥିରେ ଆମେ ଲଙ୍କା ତଳି ଲଗେଇବା, ଯେଉଁଟାକି ସୂର୍ଯ୍ୟମୁଖୀ ଲଙ୍କା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମରେ ମୁଁ ପ୍ରସ୍ତୁତ କରିଛି। ପ୍ରଥମେ ତ ଦେଖିଲେ ମୁଁ ସବୁ ଦେଇଦେଇଛି ପତ୍ର, ଯେଉଁଟାକି ଡିକମ୍ପୋଷ୍ଟ ହେଇଯିବ 15 ଦିନ ଭିତରେ। ତାପରେ ଆମେ କିଛି ଦେବା, ଯେଉଁଟାକି ଆପଣମାନେ ଆଣୁଛନ୍ତି ଅନଲାଇନରୁ, ଜିନିଷ ସବୁ ମଗାଉଛନ୍ତି, ଏଇଭଳି ସୋଲ ସବୁ ଆସୁଛି, ତା ଦେହରେ ସବୁ ପେଟି ଆସୁଛି। ଆପଣମାନେ ଏଇଭଳି ପେଟିକି ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିଦେବେ ଆଉ ପେଟି ଗୁଡ଼ାକୁ ଏମିତି ସବୁ ଭାଙ୍ଗିଦେବେ, ଯାହାଫଳରେ କି ଇଏ ଡିକମ୍ପୋଷ୍ଟ ବି 15 ଦିନ ମାସେ ଭିତରେ ହେଇଯିବ। ତା ଭିତରେ ଆମେ ଦେଇଦେଲା ପରେ ଆମର କମ୍ ମାଟି ଖାଇବ ଆଉ କମ୍ କମ୍ପୋଷ୍ଟ ମଧ୍ୟ ଖାଇବ। ତେଣୁ ଏଇଭଳି ଭାବରେ ଆମେ ଆ ଭିତରେ ଏଗୁଡ଼ା ସବୁ ଦେଇଦେବା। ଦେଇଦେବା। ତାପରେ ଆମେ ମାଟି ପ୍ରସ୍ତୁତ କରିବା। ମାଟି ଆମେ ଟିକେ ଲଙ୍କା ଗଛରେ ଟିକେ ମାଟି ବାଲି ସମାନ ସମାନ ହେଲେ ଭଲ, ଗ୍ରୋଥ ଭଲ କରିଥାଏ। ଆମେ 30% ମାଟି ନେଇଛେ, 30% ଆମେ ବାଲି ନେବା, କାରଣ ଦି ମାଟି 2 କଡ଼ା ନେଇଛି ବାଲି ଆଉ 2 କଡ଼ା ବି ନେଇଛି କମ୍ପୋଷ୍ଟ ଅଛି କିଛି ପାଉଁଶ, ଆଉ ଗୋଟେ କଢ଼ା ବି ଦେଇଦେବା ଚୁଲିର ପାଉଁଶ। ତାପରେ ଆମେ କିଛି ପରିବା ଚୋପା ଦେଇଦେବା। ଯେତେବେଳେ ଆମେ ଏଇଗୁଡ଼ା ସବୁ ଦେଇ ସାରିଲା ପରେ, ଏସବୁ ଦେଇ ସାରିଲା ପରେ ଆମେ ପରିବା ଚୋପା ତାପରେ ଦେଇଦେବା ଆଉ ସବୁ ଯାକ ମାଟିକି ମିକ୍ସ କରିକି ତାପରେ ଦେଇ ଗଛଟା ଲଗେଇବା। ଚାଲ, ଏଇଭଳି ଭାବରେ ଆମେ ସୋଲ, ପଟି, କାଗଜ ଏଇ ପ୍ରୋସେସରେ ଆମେ ଦେଇଦେଲେ। ତାପରେ ଏଇଭଳି ଭାବରେ ଦେଖନ୍ତୁ, କଦଳୀର ଚୋପା ହଉ, ପରିବା ଚୋପା ହଉ, ଆପଣ ଏଇଭଳି ଭାବରେ ଏମିତି ସବୁ ଦେଇଦେବେ। ତାପରେ ଏଇଭଳି ଭାବରେ ସବୁ ପଟରେ ମୁଁ ପରିବା ଚୋପା ଦେଇଦେଲି। ତାପରେ ଦେଖନ୍ତୁ, ଆମେ ବାଲି, ମାଟି, କମ୍ପୋଷ୍ଟ ସବୁ ଆମେ ଭଲ ଭାବରେ ଏମିତି ମିକ୍ସ କରିକି ସବୁ ପଟରେ ଏମିତି ଦେଇଦେବା। ଦେଖିଲେ, ମାଟି ସବୁ ଆମେ ଦେଇଦେଲେ, ସବୁଥିରେ ଆମେ ମାଟି ଫୁଲ୍ କରିଦେଲେ। ତାପରେ ଆମେ ଗଛ ଗୁଡ଼ା ଲଗେଇବା। ଏଇଭଳି ଭାବରେ ଆମେ ଟମାଟର ଗଛ ଗୋଟେ ଲଗେଇଦେବା, ସେଇ ନର୍ସରୀ ଗଛ ଇଏ। ଏଇ ପ୍ରୋସେସରେ ସବୁ ଗଛ ଲଗେଇଦେଲେ। ଏଥିରେ ଟମାଟର ଆଉ ସୂର୍ଯ୍ୟମୁଖୀ ଲଙ୍କା ସବୁ ଲଗେଇଦେଲେ। ଇଏ ବହୁତ ସୁନ୍ଦର ଗ୍ରୋଥ କରିବ ଆଉ ମଧ୍ୟ ହେଲ୍ଦି ରହିବ। ତାପରେ ଆମେ ୟାକୁ ଛାଇରେ 3-4 ଦିନ ଏମିତି ରଖିଦେବା, ତାପରେ ଯାଇକରି ଆମେ ଖରାକୁ ଆଣିବା। ଦେଖିଲେ ତ, ଆମେ ସମ୍ପୂର୍ଣ୍ଣ ଗଛଟି ଲଗେଇଦେଲେ। ଏବେ ଆମେ ପାଣି ଦେଇଦେବା। ପାଣି ଦେଲାବେଳେ ଚାରିଆଡ଼କୁ ମଡ଼େଇକି ଦେବେ, ମଝି ପୋର୍ସନରେ ଦେବେ ନାହିଁ, ନହେଲେ ଗଛ ଗୁଡ଼ା ସବୁ ଉପୁଡ଼ିଯିବ। ଯେତେ ସବୁ ଅର୍ଗାନିକ ଜିନିଷ ଦେଲେ, ଏସବୁ ଡିକମ୍ପୋଷ୍ଟ ନିହାତି 15 ଦିନ ମାସେ ଲାଗିବ ଆକୁ ହେବାକୁ। ହେଇଗଲା ପରେ ଟିକେ ଦବିଯିବ ମାଟି। ତାପରେ ଆମେ କମ୍ପୋଷ୍ଟ, ବିଭିନ୍ନ ପ୍ରକାର କମ୍ପୋଷ୍ଟ ମିଶେଇକି ଆମେ 15 ଦିନ ଭିତରେ ଦେଇଦେବା। ଆଉ ତାକୁ ବି ଦରକାର ହେଉଥିବ ଖାଦ୍ୟ। ଛାଇରେ ବର୍ତ୍ତମାନ 3-4 ଦିନ ରଖିଦେବା। ତାପରେ କିଛି ଅଳ୍ପ ଖରା, ଅଳ୍ପ ଛାଇରେ ଆଣିକି ରଖିବା। ନର୍ସରୀରୁ ଆଣିଥିଲେ ଯେଉଁ ସୂର୍ଯ୍ୟମୁଖୀ ଲଙ୍କା, ଆପଣମାନେ ଯଦି ଆଣିଛନ୍ତି, ଏଇ ପ୍ରୋସେସରେ ଲଗାନ୍ତୁ, ବହୁତ ସୁନ୍ଦର ଗ୍ରୋଥ କରିବ ଆଉ ହେଲ୍ଦି ରହିବ, ପ୍ରଚୁର ଲଙ୍କା ମଧ୍ୟ ଫଳିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ କରିବେ, ଆପଣମାନଙ୍କ ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।